ଅମରେଶ ଜେନାକୁ ଆମେ ଚାହୁଁଛୁ, ତୁମେ କହିବାକୁ କିଏ ପଚାରିଲେ ଲୋକେ। ଅନନ୍ତଙ୍କ ବହିର ଘଟିବ ଅନ୍ତ, ଆରମ୍ଭ ହବ ଅମରେଶଙ୍କ ଯୁଗ। ଛୋଟା ଘୋଡ଼ାକୁ କିଳାରେ ବାନ୍ଧି ସବଳ ଘୋଡ଼ାକୁ କାମରେ ଲଗାଇବ ବିଜେଡି। ଶକ୍ତି ପ୍ରଦର୍ଶନ କହିଲା, ସ୍ୱାଧୀନ ଛିଡ଼ା ହେଲେ ବି ଜିତିବେ ଅମରେଶ ଜେନା। ହଁ ଆଜ୍ଞା, ଏଥର ପଣା ସଂକ୍ରାନ୍ତିରେ ଅନନ୍ତ ନାରାୟଣ ଜେନାଙ୍କର ପତା କଟିବ ପୁରା ପକ୍କା ଜଣାପଡୁଛି। ଶଙ୍ଖ ସାଇ ନବୀନ ପଟ୍ଟନାୟକ ଅମରେଶ ଜେନାଙ୍କର ଶକ୍ତି ଆଉ ସଂଗଠନ ଦେଖି ସାରିବା ପରେ ଅମରେଶ ଜେନାଙ୍କ ଟିକେଟ ଏବେ ପକ୍କା ହୋଇଛି। କଥାରେ ଅଛି ଆଜ୍ଞା, ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ତେଣୁ ଭୁବନେଶ୍ୱର ରାଜନୀତିରେ ଏହି ନୀତିକୁ ପ୍ରୟୋଗ କରିବା ପାଇଁ ଅମରେଶ ଜେନାଙ୍କୁ ତାଙ୍କ ସମର୍ଥକମାନେ ଖାଲି କହିଛନ୍ତି। ଏ ଭୁବନେଶ୍ୱର ସାରା ବୁଲିଗଲେ ସମସ୍ତେ କହିବେ, ବିନା କ୍ଷମତା ଓ ବିନା ସ୍ୱାର୍ଥରେ ଲୋକଙ୍କ ସେବା କରୁଥିବା ନେତା କେବଳ ଜଣେ, ଆଉ ସେ ହେଉଛନ୍ତି ଆମ ବାଇଆ। ତେଣୁ ଅନନ୍ତ ନାରାୟଣ ଜେନା ଏବେ ବିଭିନ୍ନ କାର୍ଯ୍ୟକୁ ନେଇ ବିବାଦରେ ରହୁଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଟିକେ କ୍ଷୁବ୍ଧ ଅଛନ୍ତି। ତେଣୁ ଏଥର ସବୁବେଳେ ଲୋକଙ୍କ ପାଖରେ ଛିଡ଼ା ହେଉଥିବା ଅମରେଶ ଜେନାଙ୍କ ହାତରେ ନବୀନ ବାବୁ ତାଙ୍କ ଶୁଭଶଙ୍ଖ ଧରାଇବେ ବୋଲି ଲୋକେ ଆଲୋଚନା କରୁଛନ୍ତି।
ଏଇଟା ଯେତେବେଳେ ଆମେ ନିର୍ବାଚନ ଆଗକୁ ଅଛି, ଏଠି କିଏ ପ୍ରତିନିଧିତ୍ୱ କରିବ ଓ ବିଭିନ୍ନ ସଂଗଠନକୁ ଯେତେବେଳେ ଆମେ ଏକାଠି କରିଛୁ, ତ ଆମେ ଗୋଟେ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନୁ। ତ ସେ ଯୋଗୁଁ ଆମେ ଆମର କେବଳ ମୁଖ୍ୟମନ୍ତ୍ରୀଙ୍କର, 5T ସଚିବଙ୍କର, ଆମର ଯିଏ MP ପ୍ରାର୍ଥୀ ଯିଏ ଆଗରୁ ଘୋଷଣା ହେଇଛି ତାଙ୍କର ଅଛି।
ଆମେ ଆଶା ରଖିବା କି 24ରେ?
ଶୁଣନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଲୋକ ତ ନିଶ୍ଚିନ୍ତ ଚାହିଁବେ ଯେ ସବୁବେଳେ ଗୋଟିଏ ବେଟର କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ଗୋଟେ ଚାହିଁବେ।
ଲୋକ ତ ମନସ୍ଥ କରିଛନ୍ତି ବାୟା ଭାଇଠୁ ବୋଲେ ବେଟର କ୍ୟାଣ୍ଡିଡେଟ୍ କେହି ନଥିବେ। ବାୟା ଭାଇଙ୍କ ମନରେ କ'ଣ ଅଛି?
ନାଇଁ, ଦେଖନ୍ତୁ, ମୁଁ ଲୋକମାନଙ୍କ ପାଇଁ ଆଜି ନୁହଁ, 25 ବର୍ଷ ହେଲା ଲୋକଙ୍କ ପାଖରେ ଅଛି। ସେଇଟା ଲୋକମାନେ କହିବେ ଯେ ଲୋକମାନଙ୍କର ସେବା କେମିତି ଦରକାର। ସେ କାରଣ ମୁଁ ଏଠି କୌଣସି ରାଜନୀତି ଉଦ୍ଦେଶ୍ୟରେ ଡାକିନି, ମୁଁ ଭାଇଚାରା ସମ୍ପର୍କରେ ସମସ୍ତଙ୍କୁ ଡାକିଛି।
ଭାଇ, କ'ଣ କହିବେ? ମଧ୍ୟମରେ ଆଜି ବିଶାଳ ରାଲି ହେଇଛି, ତା ଉପରେ କ'ଣ କହିବେ? ବିଶାଳ ରାଲି।
ନାଇଁ, ଦେଖନ୍ତୁ, ଯେଉଁ ରାଲି ହେଇଛି ଏଇଟା ଛାତ୍ରମାନେ କରିଛନ୍ତି।
ରାଲି ଭଳିଆ ନୁହେଁ, ଭୟଙ୍କର ରାଲି।
ଯେ ଏ ରାଲିଟା କେବଳ ମଧ୍ୟମ ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ମିଶିକି କରିଛନ୍ତି।
ଅନନ୍ତଙ୍କ ବହିର ଅନ୍ତ ଘଟିବ, ଅମରେଶଙ୍କ ଯୁଗ ଆରମ୍ଭ ହେବ ବୋଲି କାଲିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଦେଖିବା ପରେ ସ୍ପଷ୍ଟ ହୋଇଛି। ନଦୀର ସୁଅ ପରି ଲୋକଙ୍କର ସମର୍ଥନର ସୁଅ ତାଙ୍କ ଆଡ଼କୁ ମାଡ଼ି ଯାଉଛି। କାଲିର ଶକ୍ତି ପ୍ରଦର୍ଶନ କହିଦେଉଛି, ସ୍ୱାଧୀନ ଭାବରେ ଛିଡ଼ା ହେଲେ ବି ଅମରେଶ ଜେନା ଜିତିବା ନିଶ୍ଚିତ ବୋଲି ଜଣାପଡୁଛି। ତେଣୁ ଅମରେଶ ଜେନାଙ୍କ ପରି ଜଣେ ଲୋକପ୍ରିୟ ତଥା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ତେଣୁ ଅମରେଶ ଜେନାଙ୍କ ପରି ଜଣେ ଲୋକପ୍ରିୟ ତଥା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ତାଙ୍କୁ ଏଥର ପୁରସ୍କାର ଦେବାକୁ ଚାହୁଁଛନ୍ତି ନବୀନ ବାବୁ। ଅନନ୍ତ ନାରାୟଣ ଜେନା ଅନେକ ସମୟରେ ତାଙ୍କର ଭିନ୍ନ କାର୍ଯ୍ୟ ପାଇଁ ବିବାଦୀୟ ହୋଇପଡ଼ନ୍ତି। ତେଣୁ ଜନମତକୁ ସମ୍ମାନ ଦେଇ ନବୀନ ବାବୁ ଏଥର ଅନନ୍ତଙ୍କୁ ପାନେ ଦେବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଛୋଟା ଘୋଡ଼ାକୁ କିଳାରେ ବାନ୍ଧି ସବଳ ଘୋଡ଼ାକୁ ବିଜେଡି କାମରେ ଲଗାଇବ, ଆଉ ସେ ସବଳ ଘୋଡ଼ା ହେଉଛନ୍ତି ଅମରେଶ ଜେନା। ତେଣୁ ଭୁବନେଶ୍ୱର ମଧ୍ୟମ ଆସନରୁ ସେ ଏଥର ବିଧାୟକ ହେବା ନିଶ୍ଚିତ ଲାଗୁଛି। ତେବେ ଗତକାଲି ଏକ ବିରାଟ ପଟୁଆରରେ ଆସି କଳ୍ପନା ଛକରେ ଥିବା ବିର୍ଲା ଗେଷ୍ଟ ହାଉସ୍ ପାଖରେ ପହଞ୍ଚିଥିଲେ। ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି ତାଙ୍କୁ ଭଲ ପାଉଥିବା ନେତା, ସମର୍ଥକ, କର୍ମୀ, ପୂର୍ବତନ କର୍ପୋରେଟର ଏବଂ ମେୟରଙ୍କୁ ନେଇ ନିଜ ସପକ୍ଷରେ ବଳ ଗୋଟାଇଥିଲେ ଅମରେଶ ଜେନା। 5000ରୁ ଉର୍ଦ୍ଧ୍ୱ ଲୋକେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଅମରେଶଙ୍କୁ ସମର୍ଥନ କରିଥିଲେ। ଅମରେଶ କହିଥିଲେ, ମୋ ସହ ଲୋକ ସମର୍ଥନ ଅଧିକ ଥିବାରୁ କିଛି କୁଚକ୍ରୀ ଗୋଷ୍ଠୀ ମୋର ପ୍ରଚାର କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି, ଯାହା କେବଳ ସଫଳ ହେବ ନାହିଁ, କାରଣ ଲୋକଙ୍କ ସମର୍ଥନ ମୋ ପାଇଁ ବଡ଼ ଆୟୁଷ, ଆଉ ଏହା ବିକାଶର ଧାରା ସହିତ ବଜାୟ ରହିବ ବୋଲି କହିଥିଲେ ଅମରେଶ ଜେନା। ସେହିପରି ଅମରେଶ ଜେନାଙ୍କ ସମର୍ଥନରେ ବାହାରି ଜନତାଙ୍କ ଆଶୀର୍ବାଦ ଲୋଡ଼ିବା ସହିତ ଭୋଟ ଭିକ୍ଷା କରିଛନ୍ତି କର୍ପୋରେଟର ବିରଞ୍ଚି ମହାପାତ୍ର, ପୂର୍ବତନ କର୍ପୋରେଟର ଉମାଶଙ୍କର ମିଶ୍ର, ପୂର୍ବତନ ମେୟର ମିହିର ରାଉତ ପ୍ରମୁଖ ନେତା। ତେବେ ଆଗାମୀ ଦିନରେ ସବୁକିଛି ସ୍ପଷ୍ଟ ହେବା ପାଇଁ ଯାଉଛି।
ମୁଁ ଭାବୁଛି ମିନିମମ୍ 13,000 14,000 ଲୋକ ହେବେ। ଯାହା ଏବେ ଏବେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆଜି ଭୁବନେଶ୍ୱର ସମସ୍ତ ଯେଉଁ ମୋ ସହିତ ଯିଏ 25 ବର୍ଷ ଗଲା, 25 ବର୍ଷ ହେଲା ଥିଲେ ମୋ ସହିତ, ମୁଁ ଛାତ୍ର ରାଜନୀତିରୁ ମୋ ସହିତ ଡେ ଟୁ ଡେ ଯିଏ ରହିଛନ୍ତି, ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଛି। ସମସ୍ତଙ୍କୁ ଏକାଠି କରିକି ପାଦେ ଆଗକୁ ବଢ଼ିବା ପାଇଁ ମୁଁ ଆଜି ଏ ପ୍ରୋଗ୍ରାମ୍ ହେଉଛି।
Bureau report, Biraja news.